ସାର୍, କାଲି ରାତିରେ ଆପଣଙ୍କର ଉପରକେ ଆକ୍ରମଣ ହେଇଥିଲା, କାଣା ହେଇଥିଲା ଘଟଣା, କାଣା ଥିଲା ଆକ୍ଚୁଆଲି, ଆର୍ ଆପଣ ଏଫଆଇଆର୍ କରିଛନ୍, କାଣା କାଣା ଷ୍ଟେପ୍ ହେଇଛେ ବର୍ତ୍ତମାନ?
ଆମେ ଯାହା ଏଫଆଇଆର୍ ଦେଇଛୁ ଯେ ଜଣେ ରେବା ଭୋଇ ବୋଲି ମଦ୍ୟପ ବ୍ୟକ୍ତି ଆସି ଆମ ଷ୍ଟାଫଙ୍କ ବିରୁଦ୍ଧରେ ବିଭିନ୍ନ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିକି ଆମକୁ ମିସବିହେଭ୍ କଲା ଭଳିଆ କରିଛନ୍ତି। ପ୍ରକୃତରେ ସେ ଆସିଥିଲେ ନିଜ ଝିଅର ଚିକିତ୍ସା କରିବା ପାଇଁ, କିନ୍ତୁ ସେ ସିଟ୍ ଅଫର୍ କଲା ପରେ ବି ବସିଲେନି। ଆମ ସହିତ ପାଟିତୁଣ୍ଡ କରିକି ଝଗଡ଼ା ଝାଟି କଲେ, ମୋତେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଲେ ଏବଂ ଏ ବିଷୟରେ ମୁଁ ଆଇସି ବିନକା ଥାନାକୁ ମଧ୍ୟ ଜଣେଇଛି।
ଆପଣଙ୍କୁ ଆଟାକ୍ କଲେ, କାଣା କାଣା ହେଇଛି ଆପଣ?
ସେମାନେ ଆଟାକ୍ କଲା ବେଳକୁ ମୁଁ ଷ୍ଟେଥୋ ମୋ କଲର୍କୁ ଧରିଲା ବେଳକୁ ମୁଁ ପଛଘୁଞ୍ଚା ଦେଲି ଏବଂ ସେ ମୋ ଷ୍ଟେଥୋଟା ଭାଙ୍ଗିଗଲା। ତାଙ୍କ ହାତରେ ଫିୟର୍ସଲି ଧରି ପକେଇଲେ, ଛଡ଼େଇ ନେଲେ, ଷ୍ଟେଥୋଟା ଦୁଇ ଖଣ୍ଡ କରିଦେଇଛନ୍ତି।
ନାଁଟା?
ଜୟପ୍ରକାଶ ପ୍ରଧାନ।